କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜକୁ ପୁଣି ଥରେ ଫେରିଛନ୍ତି ୧୮ଟିକିଆ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ଏହି ହାତୀପଲ ଚମ୍ପୁଆ ରେଞ୍ଜରୁ ପାଟଣା ରେଞ୍ଜକୁ ଆସିଛନ୍ତି। ଚାଷ ଜମିରେ ଏକର ଏକର ଧାନ ଫସଲକୁ ମାଡ଼ି ଦଳି ନଷ୍ଟ କରିଛନ୍ତି। ତେବେ ଆଜି ପାଟଣା ରେଞ୍ଜ ଖିରେଇଟାଙ୍ଗରି ସେକ୍ସନ ଅନ୍ତର୍ଗତ ବାଉଁଶୁଳି ବୁଡ଼ିଗାପୁଡ଼ି ପଞ୍ଚାୟତର ତେନ୍ତୁଳିଖୁଣ୍ଟି, ବେଲପଶି, ପୁରନ୍ଦପୁର ଗାଁରେ ଏହି ହାତୀପଲ ଲୋକଙ୍କ ଧାନ କ୍ଷେତରେ ପଶି ଫସଲ ନଷ୍ଟ କରିଛନ୍ତି। ସେହିପରି ଗ୍ରାମରେ ଲୋକଙ୍କର ଘର ଭାଙ୍ଗି ଅନେକ ଧନଜୀବନ ନଷ୍ଟ କରିଛନ୍ତି। ଗତକାଲି ଏହି ହାତୀପଲ ଚମ୍ପୁଆ ବ୍ଲକ ନିଉଣ୍ଡି ଗ୍ରାମର ଚାଷ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ସପ୍ତାହେ ହେବ ପାଟଣା ରେଞ୍ଜରେ ହାତୀପଲ ଘୁରି ବୁଲୁଛନ୍ତି। ଫଳରେ ବିଭିନ୍ନ ଗ୍ରାମରେ ଲୋକେ ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଭୟ କରୁଛନ୍ତି। ହାତୀପଲ କିଛିଦିନ ହେବ ଅନେକ ଚାଷ ଜମି ନଷ୍ଟ କରିବା ସହ ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ଏହାପରେ ଆଜି ଅପରାହ୍ନରେ ଏକ ପୋଖରୀରେ ଜଳକ୍ରୀଡ଼ା କରୁଥିବା ବେଳେ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମାଇଥିଲେ। ବନ ବିଭାଗ କର୍ମଚାରୀମାନେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.